ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସି ପହଞ୍ଚାଇଛି ସରାଙ୍ଗର ଏକ ଅନନ୍ତ ଶୟନ ବାଲିଯାତ୍ରାରେ। ତ ଦେଖିପାରୁଥିବେ ଲୋକ ବହୁତ ଅଛନ୍ତି ପଛରେ ବି। ତ ଏବେ ପହଞ୍ଚିଗଲି, ତ ଆପଣଙ୍କୁ ଯାଇକି ଭିତରେ ଦେଖେଇବି କେମିତି ସବୁ ବାଲିଯାତ୍ରା ହେଇଛି ଆଉ କେମିତି ଅନନ୍ତ ଶୟନ ମୂର୍ତ୍ତି ହେଇଛି। ତ ଆପଣଙ୍କୁ ଯାଇକି ଭିତରେ ଦେଖେଇବି, ଚାଲ।
ତ ଦେଖିପାରୁଥିବେ ବହୁତ ସାରା ଲୋକ ଏଠି ତାଙ୍କ ଫ୍ୟାମିଲି ଆଉ ପିଲା ଛୁଆଙ୍କୁ ଧରି ଆସିଛନ୍ତି ଦର୍ଶନ କରିବା ପାଇଁ ଆଉ ଡଙ୍ଗା ଭସାଇବା ପାଇଁ। ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆଉ ଏଠି ଅନନ୍ତ ଶୟନଙ୍କର ମୂର୍ତ୍ତି ହେଇଛି, ତ ସେଇଟାକୁ ଦେଖିବା ପାଇଁ ବି ବହୁତ ଲୋକ ଆସିଛି। ମୁଁ ତ ଆମ ଜଗନ୍ନାଥ ମନ୍ଦିରରେ ଆମ ତାଳଚେର ପଟେ ଦର୍ଶନ କରିଦେଲି, କିନ୍ତୁ ଏପଟେ ଖାଲି ଖାସ୍ ଆସିଛି ସେଇ ଅନନ୍ତ ଶୟନ ମୂର୍ତ୍ତି ଦେଖିବା ପାଇଁ। ତ ଆଗରୁ ବି ଦେଖିଥିଲି, ତ ଦେଖିବା ପାଇଁ ସେଇଟା ଆସିଛି, ତ ଆମେ ସବୁ ଆସିଛୁ। ଆଉ ତ ଦେଖିପାରୁଥିବେ ବହୁତ ସାରା ଲୋକ ଆଗକୁ, ତ ଏମିତି ମାନେ ଦେଖିପାରୁଥିବେ କେତେ ଲୋକ ମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ତ ଆଜି ପଞ୍ଚୁକର ଲାଷ୍ଟ ଦିନ ନା, ତ କାର୍ତ୍ତିକ ପୂର୍ଣ୍ଣିମା ଆଜି, ତ ସେଇଥିପାଇଁ ବହୁତ ଲୋକ ଆସିଛନ୍ତି। ତ ଚାଲନ୍ତୁ ଆଗକୁ ଯାଇକି ଦେଖାଉଛି। ଏଇ ବାଲିଯାତ୍ରାରେ ଏମିତି ସବୁ ମାନେ ସବୁ ଜିନିଷ କିଣା ବିକା ସବୁ ଏମିତି ଚାଲିଛି। ତ ଏମିତି ସବୁ ମାନେ ଦେଖିପାରୁଥିବେ ସବୁ ଜିନିଷ ବି ଆସିଛି, ମାନେ ଗୋଟେ ଯାତ୍ରା ଟାଇପର ଲାଗୁଛି। ମାନେ କହିବାକୁ ଗଲେ ତ ବହୁତ ମାନେ ଯାତ୍ରା ଟାଇପର ହଉଛି। ତ କଟକରେ ଯେମିତି ବାଲିଯାତ୍ରା ହଉଛି, ତ ଆମର ତାଳଚେର ପଟେ ବି ଏମିତି ସେମିତି ଗୋଟେ ଛୋଟ ଆୟୋଜନ ବାଲିଯାତ୍ରାଟା ହଉଛି। କିନ୍ତୁ ଏଇଟା କହିବାକୁ ଗଲେ ଆମ ତାଳଚେର ବହୁତ ବଡ଼। ତ ଆମ ଏଇ ତାଳଚେରରେ ଆଉ ଏଇ ପାଖାପାଖି କୋଉଠି ହଉନି, ତ ଏଇଠି ଗୋଟେ ଜାଗା ହିଁ ହଉଛି। ତ ଆପଣଙ୍କୁ ଖାସ କରି ଦେଖେଇବି ଅନନ୍ତ ଶୟନ ସେଇ ଟେଣ୍ଟ ଯୋଉ କରାଯାଇଛି, ଏଇ ତା ଆଗକୁ ଅଛି ସେଇ ମୂର୍ତ୍ତି। ତ ତାର ଗୋଟେ ଷ୍ଟୋରି ଅଛି, ଆପଣ ୟୁଟ୍ୟୁବରେ ବି ଦେଖିଦେବେ ଅନନ୍ତ ଶୟନ ସରାଙ୍ଗର। ତ ତାର ଗୋଟେ ଷ୍ଟୋରିଟେ ଅଛି, ତ ଦେଖିବେ ସେଇ ଷ୍ଟୋରି ୟୁଟ୍ୟୁବରେ ବି ଦେଖିବେ। ତ ମୁଁ ସେଇ ଷ୍ଟୋରିଟା ବି କହିବି, ମୁଁ ବି ଠିକ ସେ ଜାଣିନି ସେଇ ଷ୍ଟୋରିଟା, ମାନେ ହେତେ ଜାଣିନି ଭଲସେ, କିନ୍ତୁ ମୁଁ ଟିକେ ଟିକେ ଜାଣିଛି। ଆପଣଙ୍କୁ ସେଇଟା ଆଗକୁ ମୂର୍ତ୍ତି ପାଖକୁ ଯାଇ କହିବି। ଦେଖିପାରୁଥିବେ ଇଏ ହଉଛି ପୁରା ଆମର ରିଅଲ ଡଙ୍ଗା, ଯୋଉଥିରେ ଆମର ସବୁ ମାନେ ନଦୀ ପାର ହୁଅନ୍ତି ଆଉ ମାଛ ଧରି ଯାଆନ୍ତି, ଏଇ ଡଙ୍ଗାରେ ହିଁ ଯାଆନ୍ତି। ଇଏ ଆକ୍ଚୁଆଲି କହିବାକୁ ଗଲେ ପୁରା ରିଅଲ ଡଙ୍ଗା। ତ ଏମିତି ସବୁ ମାନେ ଦେଖି ମୋର ଛୋଟବେଳର କଥା ମନେ ପଡିଗଲା। ଏଠି ଗୋଟେ କୁନି ଝିଅ ସେ ତା ଡଙ୍ଗା ଭସଉଥିଲା ତାଙ୍କ ମାମାଙ୍କ ସହ। ତାଙ୍କ ମାମା ବି ତାଙ୍କୁ ଏମିତି ଶିଖଉଥିଲେ ଯେ ଏମିତି ମାନେ ଡିଆସିଲ ଲଗେଇବୁ, ଏମିତି ଧୂପକାଠି ଜଳିବ, ଏମିତି ପୂଜା କରିବୁ। ତ ଏମିତି କରିକି ମାନେ ଯେମିତି କୁହନ୍ତି ଆକା ମା ବୋଇ ପାନ ଗୁଆ ଥୋଇ, ସେମିତି ଗୋଟେ ଗୀତଟେ ଅଛି, ତ ସେଇଭଳି ତାଙ୍କୁ କହୁଥିଲେ ପୁରା। ତ ଦେଖିପାରୁଥିବେ ଏଇ ଭିଡିଓରେ ପୁରା ଦେଖନ୍ତୁ ପୁରା ଏମିତି ଆମର ଛୋଟବେଳେ ବି ଆମେ ଯେତେବେଳେ ମା ବାପାଙ୍କ ସହ ନଦୀକି ଯାଉ ଡଙ୍ଗା ଭସେଇ କାର୍ତ୍ତିକ ପୂର୍ଣ୍ଣିମାରେ, ତ ଏମିତି ଆମକୁ ବି କୁହାଯାଏ ଏମିତି ଏମିତି କରିବା ପାଇଁ। ତ ଦେଖନ୍ତୁ।
ହେଇଯିରେ ପୁଅ।
ଟିକେ ଟିକେ। ତ ଦେଖିପାରୁଥିବେ ଏବେ ବୋଇତ ବନ୍ଦାଣ ହବ, ତ ଡଙ୍ଗା ଆସିଗଲାଣି। ତ ଦେଖିପାରୁଥିବେ ମାନେ ସବୁ ଆସିଯାଇଛନ୍ତି, ତ ବୋଇତ ବନ୍ଦାଣ ହବ। ତ ଦେଖିପାରୁଥିବେ ସେଇ ପଛକରେ ଡଙ୍ଗା ଆସି ରେଡି ହେଇଯାଇଛି, ତ ଡଙ୍ଗା ଆସିଯାଇଛି। ତ କେମିତି କ'ଣ ହଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ। ଆଉ।
ଦେଖିପାରୁଥିବେ, ନାଉରିଆ ଏବେ ତା ଡଙ୍ଗାକୁ ଆଣି ନଦୀ କୂଳରେ ଲଗେଇଦେଲା। ତ ଏବେ ଫାଷ୍ଟ କଣ ନା ଫାଷ୍ଟ ଡଙ୍ଗା ପୂଜା ହବ, ତାପରେ ଯୋଉ ସାତ ଭାଇ ଥିବେ, ତ ସାତ ଭାଇ ଯିବେ ବାହାର ରାଜ୍ୟକୁ ବାଣିଜ୍ୟ କରି। ତ ନାଉରିଆ ତାଙ୍କୁ ନଦୀ ପାର କରେଇବ। ତ ଫାଷ୍ଟ ଡଙ୍ଗା ପୂଜା କଲା ପରେ ତାପରେ ସାତ ଭାଇ ଡଙ୍ଗା ଉପରକୁ ଯିବେ। ତାପରେ ତାଙ୍କ ସାତ ଭଉଣୀଙ୍କର ଯୋଉ ଧର୍ମପତ୍ନୀ ଯୋଉମାନେ, ସେମାନେ ତାଙ୍କୁ ବନ୍ଦେଇବେ ଆଉ ମାନେ ବାଣିଜ୍ୟ କରିବା ପାଇଁ ଛାଡ଼ିବେ। ତ ବାଣିଜ୍ୟ ଛାଡ଼ିଲା ପରେ ତ ଆଡୁ ନାଉରିଆ ନେଇକି ନଦୀ ପାର କରିବ।
ଦେଖିପାରୁଥିବେ, ଇଏ ହେଉଛି ଅନନ୍ତ ଶୟନ ବାଲିଯାତ୍ରା। ଇଏ କଟକ ପରି ଏକ ମାନେ ଛୋଟ ବାଲିଯାତ୍ରା ଏଠି କରାହେଉଛି। ତ ଆମ ଏପଟେ ତାଳଚେର ପଟେ ତ ଇଏ କହିବାକୁ ଗଲେ ବହୁତ ବଡ଼ ବାଲିଯାତ୍ରାଟି ହେଉଛି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ବହୁତ ଲୋକ ବି ଅଛନ୍ତି। ତ ଏଇ ଜାଗାଟି ହେଉଛି ସରାଙ୍ଗ, ଯୋଉଠି ଅନନ୍ତ ଶୟନର ମୂର୍ତ୍ତି ହେଇଛି। ତ ଦେଖିପାରୁଥିବେ, ଇଏ ହେଉଛି ଅନନ୍ତ ଶୟନ ମୂର୍ତ୍ତି। ତ ଆପଣଙ୍କୁ ପୁରା ଫୁଲ୍ ଦେଖାଉଛି କେମିତି ମୂର୍ତ୍ତି ହେଇଥିଲା। ଏଠି ସବୁ ପୂଜା ଚାଲିଛି, ତ ସବୁ ଆସିକି ପୂଜା କରୁଛନ୍ତି ଏଠି।
ମିଲି।